ଦିଲ୍ଲୀରେ ପ୍ରକୃତିର ତାଣ୍ଡବ। ରାତି ତମାମ ବର୍ଷା ପରେ ସକାଳୁ ଥରିଲା ରାଜଧାନୀ। ବର୍ଷାରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପାଣି ଜମି ଯାତାୟାତ ଠପ୍। ଏପଟେ ଦିଲ୍ଲୀକୁ ଲାଗିଲା 4.4 ତୀବ୍ରତାର ଭୂମିକମ୍ପ ଝଟକା। ବ୍ରିକ୍ସ ସମ୍ମିଳନୀ ଓ 5ଟି ଦେଶର ଗସ୍ତ ସାରି ଆଜି ଫେରିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଲେ। ଗସ୍ତରେ ବ୍ରିକ୍ସ ଦେଶ କଲେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ, ଦେଶର ବୈଦେଶିକ ନୀତିକୁ କଲେ ଶକ୍ତିଶାଳୀ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଦେଶବ୍ୟାପୀ ଗୁରୁଙ୍କ ସମ୍ମାନରେ ପୂଜାର୍ଚ୍ଚନା ଓ ଉତ୍ସବ। ଅଯୋଧ୍ୟାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଉଜ୍ଜୟିନୀରେ ହେଲା ଭସ୍ମ ଆରତୀ। ଗୁରୁ ସନ୍ଦୀପନୀ ଆଶ୍ରମରେ ଚାଲିଛି ଗୁରୁ ପୂଜନ ଯାତ୍ରା। ଗୁଜରାଟ ଭଦୋଦରା ଗମ୍ଭୀରା ପୋଲ ଭୁଶୁଡ଼ିବା ଘଟଣା। ନଦୀରେ ନିଖୋଜ ଯାତ୍ରୀଙ୍କୁ ଖୋଜିବା ପ୍ରକ୍ରିୟା ଏବେ ବି ଜାରି। ଉଦ୍ଧାର ହେଲାଣି 15 ମୃତଦେହ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଉତ୍ତର ଭାରତରେ ବାଦଲଫଟା ବର୍ଷା ପରେ ବନ୍ୟା ବିତ୍ପାତ। ହିମାଚଳରେ ବ୍ୟାପକ କ୍ଷୟକ୍ଷତି। ମଣ୍ଡିରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 17 ପାର। ଏବେ ବି 30ରୁ ଅଧିକଙ୍କର ପତ୍ତା ମିଳୁନି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। 4 ବର୍ଷ ପରେ ଇଂଲଣ୍ଡ ଦଳକୁ ଫେରିବେ ଜୋଫ୍ରା ଆର୍ଚର। ଭାରତୀୟ ଟିମ୍ରେ ସାମିଲ ହେବେ ଜସପ୍ରୀତ ବୁମରା। 1-1ରେ ସିରିଜ୍ ବରାବର ଥିବାରୁ ଆଗୁଆ ଲକ୍ଷ୍ୟରେ ଦୁଇ ଦଳ।